ସରି ସରି ଆସୁଛି ଚଳିତ ଯାତ୍ରା ବର୍ଷ, ଆଗେଇ ଆସୁଛି ନୂଆ ଯାତ୍ରା ବର୍ଷ। ଆଉ ଏଇ ଯାତ୍ରା ବର୍ଷର ପ୍ରସ୍ତୁତି ପାଇଁ ପ୍ରଯୋଜକମାନେ, ନାଟ୍ୟକାର, ନିର୍ଦ୍ଦେଶକ ପ୍ରାୟ ସମସ୍ତେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆଗାମୀ ଯାତ୍ରା ବର୍ଷ ପାଇଁ। ସବୁକିଛିର ଗୁରୁ ଦାୟିତ୍ୱ ପ୍ରଯୋଜକମାନେ ବହନ କରିଚାଲିଛନ୍ତି ଆଗାମୀ ଯାତ୍ରା ବର୍ଷ ପାଇଁ କେମିତି ନିଜ ଯାତ୍ରା ଅନୁଷ୍ଠାନକୁ ଏକ ନମ୍ବରରେ ପରିଣତ କରିବେ। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ଚଳିତ ଯାତ୍ରା ବର୍ଷ ପରି ଆଗାମୀ ଯାତ୍ରା ବର୍ଷ ମଧ୍ୟ ଦମଦାର ଷ୍ଟାରକାଷ୍ଟ ଦେଖିବା ପାଇଁ ମିଳୁଛି। ଆସନ୍ତୁ, ସେ ବିଷୟରେ କିଛିଟା ଆଲୋଚନା ପର୍ଯ୍ୟାଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଆପଣ ଦେଖୁଛନ୍ତି ଟିକିଏ କଥା। ପ୍ରଥମେ ଆସିବା ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାର ଦୁଇ ପ୍ରମୁଖ ଯାତ୍ରା ଅନୁଷ୍ଠାନ ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଉ ଯାତ୍ରା ରାଣୀ ସିଂହବାହିନୀ। ଆଗାମୀ ଯାତ୍ରା ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରର କିଛିଟା ନୂଆ ନୂଆ ବାସ୍ନା ଆସୁଛି। ଷ୍ଟାରକାଷ୍ଟରେ ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର। ଯାତ୍ରାଶ୍ରୀ ବିଶ୍ୱ ଦରବାରରେ tragedy king Gaur Das, tragedy queen Juli Panda, ଯୁବ ଅଭିନେତା ତୁଫାନ, ଜୁନିୟର ବାବୁସାନ, ବେଙ୍ଗଲ ଟାଇଗର ଖଳ ଅଭିନେତା ସତ୍ୟପତି, ସିଲୁ କାଳିଯୁଡ଼ି, ବରିଷ୍ଠ ଅଭିନେତା ସରୋଜ ମହାପାତ୍ର, ମାତନ, ହାସ୍ୟରସରେ ଜିନା, ବ୍ରହ୍ମା, ଲିଙ୍କନ, ସୀମା, ଏମିତି ବହୁ ନାମୀ କଳାକାରଙ୍କୁ ନେଇ ଆଗାମୀ ଯାତ୍ରା ବର୍ଷ ଯାତ୍ରା ମଇଦାନରେ ଯାତ୍ରାଶ୍ରୀ ବିଶ୍ୱ ଦରବାର, ଯାତ୍ରା ରାଣୀ ସିଂହବାହିନୀ। ସର୍ବାଗ୍ରେ ରହିବେ ପୀୟୁଷ ତ୍ରିପାଠୀ, କ୍ଷିତୀଶ, ବବୁଲୁ, ବ୍ରଜବିହାରୀ ନାୟକ, ଚିତ୍ତ ପାଢ଼ୀ, ଅନିମା ପାଢ଼ୀ, ଝୁନା, ପିଙ୍କି, ସୁଇଟି, ଶଶୀ, ଧଡ଼ିଆ, ଚଗନ, ଏମିତି ବହୁ ଚରିତ୍ରକୁ ନେଇ ଯାତ୍ରା ରାଣୀ ସିଂହବାହିନୀ ଆସିବ ଆଗାମୀ ଯାତ୍ରା ବର୍ଷ ଯାତ୍ରା ମଇଦାନକୁ। ଅପେରା ଯାଜ୍ଞସେନୀ ମଧ୍ୟ ପଛରେ ପଡ଼ିନାହିଁ। ସେ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ସୋସିଆଲ ମିଡ଼ିଆରେ ନିଜର ପ୍ରଚାର ପ୍ରସାର ସହିତ ବହୁ ନାମୀ ଦାମୀ କଳାକାରଙ୍କୁ ସ୍ଥାନ ଦେଇଛି ତା ଅନୁଷ୍ଠାନରେ। ସିନେ ସିରିଏଲ ଅଭିନେତା ଲରେନ୍ସ ବେହେରା, ଅମରଜିତ ମିଶ୍ର, ତମସା ମିଶ୍ର, ୟୁଟ୍ୟୁବର ନିତ୍ୟାନନା, କାଳିଆ ଷଣ୍ଢ, ଡେଜି, ଚୁଲବୁଲି ନାୟିକା ରାଧା ପଣ୍ଡା, ଏମିତି ବହୁ ନାମୀ କଳାକାରମାନେ ସ୍ଥାନ ପାଇଛନ୍ତି ଅପେରା ଯାଜ୍ଞସେନୀରେ। ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀ, ଯାହାର ପ୍ରଯୋଜକ ନିରଞ୍ଜନ ସାହୁ, ମୁଖ୍ୟ ପରିଚାଳକ ରାଜେନ୍ଦ୍ର ମହାନ୍ତି ଫକବାବୁ। ଅପେରା ମାହେଶ୍ୱରୀର ପ୍ରମୁଖ ଆକର୍ଷଣ ହେଲେ ଟ୍ରାଜେଡି କୁଇନ୍ ଡଲି ଭୂୟାଁ, ବରିଷ୍ଠ ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ, ମୁନ୍ନା ନମିତା, ସିନେଷ୍ଟାର ଜୟଜିତ, ଯୁବ ଖଳ ଅଭିନେତା ସତ୍ୟଜିତ ପଣ୍ଡା, ବରିଷ୍ଠ ହାସ୍ୟ ଅଭିନେତା ରମାକାନ୍ତ ଦାସ, ଏମାନେ ହେଲେ ଅପେରା ମାହେଶ୍ୱରୀର ପ୍ରମୁଖ ଆକର୍ଷଣ। ସେହିପରି ଆଉ ଏକ ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟବଂଶୀ। ଅପେରା ସୂର୍ଯ୍ୟବଂଶୀର ପ୍ରମୁଖ ଆକର୍ଷଣ ହେଲେ ରତିକାନ୍ତ ପରିଡ଼ା, ମିଠୁନା ପରିଡ଼ା, ହେପି କର, ମାମୁନି କର, କ୍ୟାଲେଣ୍ଡର, ମୋକୁ, ସାରା, ମିଲନ, ଏମିତି ନାମୀ ଦାମୀ କଳାକାରମାନଙ୍କର ସମାହାର ଘଟିଛି ଅପେରା ସୂର୍ଯ୍ୟବଂଶୀରେ। ଯାତ୍ରା କେଶରୀ ସେମିତି ଏକ ନୂଆ ଯାତ୍ରା ଅନୁଷ୍ଠାନ। ସେଥିରେ ସ୍ଥାନ ପାଇଥିବା କଳାକାରମାନେ ହେଲେ ବାପି ପଣ୍ଡା, ଯାଦୁଗର ଖଳନାୟକ କୁନା, କୁନି ଉରଫ ସେବାରାଣୀ ବେହେରା, ଏମିତି ବହୁ କଳାକାରମାନଙ୍କୁ ନେଇ ଯାତ୍ରା କେଶରୀ। ଅପେରା ଶ୍ରୀ ଗଣେଶ ନୂତନ ସମ୍ଭାବନାର ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାହାର ପ୍ରମୁଖ ଆକର୍ଷଣ ହେଲେ ଯାତ୍ରା ମହାବଳ ବିଗ୍ ବସ୍ ସଞ୍ଜୟ ଭୁଳ, ଅଜୁ ମିଶ୍ର, ଆପୁ ମିଶ୍ର, ରୂପା ମନା ଯୋଡ଼ି, ରୂପା ମୁନା ଯୋଡ଼ି, ଯୁବ ଖଳ ଅଭିନେତା ଆଶିଷ ପଣ୍ଡା, ଚୁଲବୁଲି ନାୟିକା ଭାରତୀ ପଣ୍ଡା, ଗୁରିଆ ସାହୁ, କଣ୍ଢେଇ ଏମାନଙ୍କୁ ନେଇ ଅପେରା ଶ୍ରୀ ଗଣେଶର ସମାହାର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ମୁଖ୍ୟ ଭୂମିକାରେ ଅଶ୍ୱିନୀ ବ୍ରହ୍ମ, କମଲ ନନ୍ଦ, ରେଖା, ଦୀପକ ବୋଷ, ଦୀନା ପଣ୍ଡା, କବିତା, ଯୁବ ଖଳ ଅଭିନେତା ମନୋଜ ବରାଳ, ବରିଷ୍ଠ ଚରିତ୍ର ଅଭିନେତା ସପନୀ ଏମାନେ ହେଲେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରମୁଖ ଆକର୍ଷଣ। ଶିବାନୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ସିରିଏଲ ଅଭିନେତା ବିଶ୍ୱଦୀପ, କାବେରୀ ପାଢ଼ୀ, ଜିନୁ, ବ୍ରଜପାଣି, ଜୁନିୟର ବାପି ପଣ୍ଡା, ଗୌରାଙ୍ଗ ସେନାପତି, ସୁଧାଂଶୁ ବସନ୍ତ ଏମିତି କଳାକାରମାନଙ୍କର ସମାହାର ଘଟିଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଆଗାମୀ ଯାତ୍ରା ବର୍ଷ ପାଇଁ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ବରିଷ୍ଠ ଅଭିନେତା ବସନ୍ତ ସାହୁ, ଜିତୁ ଉରଫ ଜିତେନ୍ଦ୍ରିୟ ଦାସ, ପୂଜା, ନଳିନୀ, କେଳୁ, କ୍ରିଷ୍ଣା, ପଙ୍କଜ, ସୁନମ, ଜିତ୍, ମାମା ଏମାନଙ୍କର ସମାହାର ଘଟିଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ। ଯାତ୍ରା ସ୍ୱର୍ଣ୍ଣମହଲ, କିଙ୍ଗ ଷ୍ଟାର ସୁଭାଷ ବେହେରା, ଭାବନା କର, ମାମା, ବରିଷ୍ଠ ଅଭିନେତା ନୀରଜ ସ୍ୱାଇଁ, ବରିଷ୍ଠ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି, ନବଘୋଷ ଏମାନେ ହେଉଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ପ୍ରମୁଖ ଆକର୍ଷଣ। ଅପେରା ସୂର୍ଯ୍ୟ ମନ୍ଦିର, ହୃଷିକେଶ ମିଶ୍ର, ବର୍ଷା, ନୀଲ, ପାୟଲ, ସାଇ ସତ୍ୟଜିତ ପଣ୍ଡା, ଭିକାରୀ, ନୀଲ ଓଝା ଏମାନଙ୍କର ସମାହାର ଘଟିଛି ଅପେରା ସୂର୍ଯ୍ୟ ମନ୍ଦିରରେ। ସବୁ ଯାତ୍ରା ଅନୁଷ୍ଠାନରେ ନାମୀ ଦାମୀ କଳାକାରମାନେ ସ୍ଥାନ ପାଇଛନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ସିଦ୍ଧାନ୍ତ କରନ୍ତୁ, କେଉଁ ଯାତ୍ରା ଅନୁଷ୍ଠାନର ଷ୍ଟାରକାଷ୍ଟ ଆପଣଙ୍କୁ ଜୋରଦାର ଲାଗୁଛି, କେଉଁ ଯାତ୍ରା ଅନୁଷ୍ଠାନ ଆଗାମୀ ଯାତ୍ରା ବର୍ଷ ଯାତ୍ରା ମଇଦାନରେ ବାଜିମାତ କରିବ ଆଗାମୀ ଯାତ୍ରା ବର୍ଷ ପାଇଁ। ମତାମତ ଦର୍ଶକମାନଙ୍କର। ବର୍ତ୍ତମାନ ପାଇଁ ରହୁଛି। ପୁଣି ଯାତ୍ରା ସମ୍ପର୍କିତ ନୂଆ ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।